ମାନେ ବ୍ଲାକମେଲ୍ କରୁଛନ୍ତି, ମିଲର ମାନେ ବ୍ୟାପକ ଟଙ୍କା ଉତ୍କୋଚ ପାଇଁ ବ୍ୟବସ୍ଥା କରୁଛନ୍ତି। ସେମାନେ ବର୍ଷ ବର୍ଷ ଧରି, ଆପଣ ଦେଖିବେ, ବର୍ଷ ବର୍ଷ ଧରି ଖୁଦ, କୁଣ୍ଡା, ବ୍ରାନ୍ ଏ ତିନିଟା ଜାଗାରୁ ପଇସା ରୋଜଗାରୀ। ଆପଣ ଦେଖିବେ, ସନ୍ଥୁଲିଆ ଦେଖିବେ, ପୁଷ୍ପା ଦେଖିବେ, ସବୁ ମିଲ୍ ମାଲିକମାନେ ଗୋଟା ଜାଗାରେ ତିନିଟା ମିଲ୍ କରିଛନ୍ତି। ଯଦି ମିଲିଂରେ ଲାଭ ହେଉନାହିଁ, ତାହେଲେ ଗୋଟା ଜାଗାରେ ତିନିଟା ମିଲିଂ କେମିତି କଲେ? ତିନିଟା ମିଲିଂ କଲା ପରେ ଆହୁରି ବ୍ଲାକମେଲିଂ କରୁଛନ୍ତି, ଆମ ଟ୍ରାନ୍ସପୋର୍ଟ ପଇସା ବଢ଼ାଅ। ଯଦି ଟ୍ରାନ୍ସପୋର୍ଟ ପଇସା ମିଲରଙ୍କୁ ବଢ଼ିବ, ମୁଁ ଦାବି କରୁଛି ଖୁଦ ପଇସା, କୁଣ୍ଡା ପଇସା, ବ୍ରାଣ୍ଡ ପଇସା ମିଲରଙ୍କଠୁ ଆଦା ହେଉ, ସରକାରଙ୍କ ତହବିଲ ଆସୁ। ଏଇଟା ନହେଲେ ଆମେ ଆନ୍ଦୋଳନ କରିବୁ।
ଧାନ ଏତେ ପଡ଼ିଛି, କଣ କଣ ତାର ହବ ବର୍ଷା?
ବିଜେପି ବାଲା ଭଜନ ଢେର ଗାଇଲେ, 800 ଟଙ୍କା ଦେଇଛ, 100 ଥର ଧନ୍ୟବାଦ ଦେଲୁ। କିନ୍ତୁ ତମର ଏ ଷ୍ଟ୍ରକ୍ଚର ବିଜେଡ଼ି ଗୁଳାରୁ ବାହାରି ପାରୁନ, ତମର କାଢ ନାହିଁ, ମିଲରକୁ ଛାଟ ବସେଇ ପାରୁନ, ଧାନ ଉଠେଇବେ କାହିଁ? ମାସେ ଗପିଲ, ଏମିତି ବଢ଼ିଆ କରୁ, କଟିଂ ସେଟିଂ ବନ୍ଦ କରିଦେବୁ, ଧାନ ତ ଉଠି ପାରୁନାହିଁ। ଏମିତି ପୁରା ଫିନିସିଂ ହେବ, ମାନେ 15 ଦିନ କାଳ ପ୍ରବଚନ ଦେଲେ ଧାନ ଏମିତି ଉଠେଇବୁ ଯେ ଯେମିତି ଭାରତ ଚମକି ପଡ଼ିବ। ଦେଖିଲା ବେଳକୁ ପୁରୁଣା ପୂର୍ବ ପୁରୁଣା ଯାହା ନୂଆ ସେୟା, କିଛି ଅବସ୍ଥା।
ବର୍ଷା ପୁଣି ଆସିଲେଣି, ସେମାନେ ହଇରାଣ ହେଉଛନ୍ତି।
ତାରପୋଲିନ ଦିଆ ବ୍ୟବସାୟୀ, ତାରପୋଲିନ ଅଛି, ବ୍ୟବସ୍ଥା ଅଛି। ଘୋଡ଼ାକୁ ଚଲେଇ ପାରୁନାହାନ୍ତି। ଘୋଡ଼ା ପିଠିରେ ଅଛି, ଛାଟ ବସେଇ ପାରିବନି, ଲଗାମ କଷି ପାରିବନି। କାହିଁ ଘୋଡ଼ା ଚୋରୁଥିଲ? କାହିଁ ହାଉସକୁ ଯାଉଛ?
କିଏ?
ବିଜେପି।
ଖାଲି କଥା ବଡ଼ ବଡ଼।
ଘୋଡ଼ା ପିଠିରେ ବସି ଲଗାମ କଷି ପାରୁନାହାନ୍ତି, ଛାଟ ବସେଇ ପାରୁନାହାନ୍ତି, ଘୋଡ଼ା ନିମ ଶାସନ।
ଭାଇ ଯୋଉ।